ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳ। ଗୃହର ମଧ୍ୟଭାଗକୁ ଆସି ବିରୋଧୀଙ୍କ ହୋହାଲ୍ଲା। ଗୃହ କାର୍ଯ୍ୟ ଦିନ 11:30 ଯାଏଁ ମୁଲତବୀ। ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରଙ୍କ ଚାକିରି ନବୀକରଣ ଦାବିରେ ନାରାବାଜି। ଟାଉନରେ ଉଚ୍ଛେଦକୁ ବିରୋଧ କରି ବ୍ୟବସାୟୀଙ୍କ ବିକ୍ଷୋଭ। ଖୋର୍ଦ୍ଧା ଟ୍ରାଫିକ୍ ଛକରେ ଧାରଣାରେ ବସିଲେ ଶତାଧିକ ବ୍ୟବସାୟୀ। ସ୍ଥାନୀୟ ଅଞ୍ଚଳରେ 163 ଧାରା ଲାଗୁ। ବଲାଙ୍ଗୀର ଦେଓଗାଁରେ ରେଳଧାରଣା ପାଖରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ହତ୍ୟା ପରେ ରେଳଧାରଣାରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ। ମିଳିନି ମୃତ ଯୁବକଙ୍କ ପରିଚୟ। ତଦନ୍ତ କରୁଛି ପୋଲିସ ଏବଂ ଜିଆରପି। ମାଲକାନଗିରି ବୋରୱେଲରେ ଫସିଛି 5 ବର୍ଷର ଶିଶୁର ଜୀବନ। ରାଜସ୍ଥାନ ଦୌସା ଜିଲ୍ଲା ପରପଦା ଥାନା ଅଞ୍ଚଳର ଘଟଣା। ଘଟଣାସ୍ଥଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଜେସିବିରେ ଚାଲିଛି ଖୋଳା। କ୍ୟାମେରାରେ କରାଯାଉଛି ମନିଟରିଂ। ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଆଜିଠୁ ମହୋଦଧି ଦିବସ 12 ଯାଏଁ ଚାଲିବ। ବିଚ୍ରେ ଅନ୍ତର୍ଜାତୀୟ ସାମୁଦ୍ରିକ ଜଳକ୍ରୀଡ଼ା ପ୍ରତିଯୋଗିତା। 10ଟି ଦେଶରୁ 35 ପ୍ରତିଯୋଗୀ ସାମିଲ। ଆକର୍ଷଣ କରିବ ଫୁଡ୍ କୋର୍ଟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ।